କାମ ସାରି ଆସେ ମାଳତୀ, ଫୁଲ ତୋଳିବାକୁ ଯିବା।
ତେବେ ମୁଁ ଗୀତ ଗାଉଛି, ତୁମେ ଫୁଲ ତୋଳ।
ବସନ୍ତ ଫୁଲରେ ସଜାଏ, ହେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ମାଲୋ। ମୋର ନୟନ ଦୀପକୁ ଚାହିଁ ମୁଁ ତ ସଜାଇଛି ଫୁଲ ପାଇଁ। ବସନ୍ତ ଫୁଲରେ ସଜାଏ, ହେ ଫୁଲରେ ସଜାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ବଉଳ, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଚାଲ ନା ଶୀଘ୍ର ଫୁଲ ତୋଳି ଆଶ୍ରମକୁ ନେଇଯିବା। ବଉଳ, ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦର ନାରୀ ବସି କାନ୍ଦୁଅଛି। ଚାଲ ନା ଆମେ ତା ପାଖକୁ ଯାଇ ତାକୁ ପଚାରିବା କଣ ପାଇଁ କାନ୍ଦୁଅଛି। ଭଉଣୀ, ଭଉଣୀ, ତୁମ ନାଁ କଣ? ତୁମ ଘର କେଉଁଠି? ବଉଳ, ତାକୁ ଡାକିଲେ ସେ ଉଙ୍ଗୁଚି ନାହିଁ। ଚାଲ ନା ଆମେ ବାବାକୁ ଡାକିବା।
ବା ବାବା।
ଆରେ ପିଲାମାନେ, ମତେ ତୁମେ ଡାକୁଥିଲ?
ହଁ ବାବା।
ହେଲେ କାହିଁକି ରେ?
ଆମ ପୁଷ୍ପୋଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଛି ବାବା।
କଣ କହୁଛ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ରମଣୀ ବସି କ୍ରନ୍ଦନ କରୁଛି। ଚାଲ ଦେଖିବା, ଚାଲ, କିଏ ସେଇ ସୁନ୍ଦରୀ ରମଣୀ।
ଏଇ ଦେଖନ୍ତୁ ବାବା।
କିଏ କିଏ ରେ ମା? ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ଡାକିବନେ ତୁହି ଆସି ଲୁକି ପଡ଼ି ଗୋ, ଖୋଲି କୁହ, ଖୋଲି କୁହ।
କୁହ। କାହାର ଘରଣୀ ତୁଲ ପିତା ନାମ କିସ? ଏ କାଞ୍ଚନ କେ ଫିଙ୍ଗି ଦେଲା ତାକୁ ମଣିକାତଲ ଇନ୍ଦୁମୁଖୀ, ଇନ୍ଦୁମୁଖୀ। ବାଲ୍ମୀକି ଋଷି ମୁଁ ଯେ ଘର ବନବାସୀ। ଦିନ ଯାଏ ପର ଜନ ମଙ୍ଗଳ ମନାସିଲ, ଥିଲେ ଦୁଃଖ, ଥିଲେ ଦୁଃଖ। ଦେବୀ କି ମାନବୀ କିଏ ବା କେହୁ ମାୟାବିନୀ। ମମତାର ବସେ କିମ୍ପା ମନେ ହୁଏ ଜାଣିଲୋ, ଖୋଲି କୁହ, ଖୋଲି କୁହ। ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।
ତେବେ ଶୁଣନ୍ତୁ ମୁନିବର, ଏ ଅଭାଗିନୀ ଦୁଃଖର କାହାଣୀ।
ନା ରେ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ଜନକ ମୋହର ପିତା ରାଜା ସେଠାକାର। ଜନକ ମୋହର ପିତା ରାଜା ସେଠାକାର। ମାତା ମୋ ସୁନୟନା ସ୍ନେହମୟୀ ମୋର ହେତପି ବର। ବିବାହ ଯୋଗ କଲି ମୋର ପିଆର। ବିବାହ ଯୋଗ କଲି ମୋର ପିଆର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର ହେତପି ବର। ବନ ବୁଲି ଯିବା କଥା କହିଲି ବୁଝାଇ। ବନ ବୁଲି ଯିବା କଥା କହିଲି ବୁଝାଇ। ବିନା ଦୋଷେ ଗଲି ମତେ ରଘୁସାଇ, ମତେ